କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ?
ସାର୍, ପେଲନ୍ତି।
ହ୍ୟାଲୋ, ସତ ଶ୍ରୀ ଅକାଲ, ସଲାମ ଆଲାଇକୁମ, କେମ છો, ମଜାମା, କେମିତି ଅଛ? And welcome to Raja Banderi season 2, sponsored by Funny Jatin and powered by Kalia Sanda.
କିଏ ହେବ ରଜ ବାନ୍ଦେରୀ?
ଆମର ନାମ ତୁନୁ ବିନ ସଲମାନ ବିନ କାଦିର ବିନ ଜୁବେର ବିନ ମୋହମ୍ମଦ ବିନ ରାସିଦ, ବ୍ରାକେଟ ରେ ସୁନ ପେଲି ଓତି। ଚାଲନ୍ତୁ ସ୍ୱାଗତ କରିବା ଆମର ସେଇ ତିନୋଟି ଖଡ଼ାଖିଆ ଜଜ୍। ପ୍ରଥମେ ଯିଏ ଆସୁଛନ୍ତି ସେ କେବଳ ଜଜ୍ ନୁହନ୍ତି, ସେ ଜଣେ ଓକିଲ ବି ଅଛନ୍ତି। ଏଇ ଯୋଉ କୋର୍ଟ ଦେଖୁଛନ୍ତି, ସେ ମୋତେ ଧୋଇବାକୁ ଦେଇଛନ୍ତି, ମୁଁ ପିନ୍ଧିକି ପଳାଇଛନ୍ତି। ଆଉ ସେ ଜଣେ ଓଲିଉଡର ବଡ଼ ନାମୀ ଦାମୀ କଳାକାର। ସିଏ ବି ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ନାମୀ ଦାମୀ ଫିଲ୍ମରେ କାମ କରିନାହାନ୍ତି, ଖାଲି ଜିନିଷପତ୍ର ବୁହାବୁହି କରନ୍ତି। ଆମର ବଜେଟ୍ ସର୍ଟ ଥିବାରୁ ଆମେ ତାକୁ ଡାକି ଦେଇଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଆମର ପ୍ରିୟ ପାତିରଞ୍ଜନ ସାର୍।
ଆରେ, ଦୋଳି ଏମିତି କିଏ ବାନ୍ଧିଛି? ଆମ ବାଳ ଦୋଳି।
ଏବେ ଯିଏ ଆସୁଛନ୍ତି ତାଙ୍କର ଜମାର ଇଣ୍ଟ୍ରୋଡକ୍ସନ ଦରକାର ହିଁ ନାହିଁ। ସେ ଜଣେ ଗଣ୍ଡମୂର୍ଖ, ଗଜମୂର୍ଖ, ମହାମୂର୍ଖ। Welcome to Mister Nalasis. Congratulation, congratulation Mister Nalasis. ତୁମର ବହୁତ ନାଳ ବୋଇତି, ଥୋଡ଼ା ବହୁତ ବୋଇତି ତୁମର, ଥୋଡ଼ା ଥୋଡ଼ା ତୁମର ନାଳ ବହୁତ ବୋହୁଛି।
ସବସ୍କ୍ରାଇବ କରିବା କଥା କହୁଛି ବୋଧେ। ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ପାତି ହବ ହେଇତ।
ଏଇଟା।
ହେଇତ ପାତି ହବ, ପୁରା ବର୍ଷେ ପରେ ଦେଖାଯାଉଛନ୍ତି ନା? ଆର ବର୍ଷ ସିଜନରେ ଆସିଥିଲେ, ପୁଣି ଏ ବର୍ଷ ସିଜନରେ ଆସିଥିଲେ।
ଠିକ କଥା। ବାଳ ହାତ ମାର।
କଣ? ମୁଁ ମାରିବି।
ବା କହିବି, ବାଳ ହାତ ମାରନ୍ତୁନି।
ମୁଁ ମାରିବି।
କର୍ଣ୍ଣମୂଳ ଗୋଟେ ବଜେଇ ବାଳ ହାତ କହିବେ, ବାଳ ହାତ ମାର।
କଣ ହେଇଛି କଣ?
ମତେ ଲାଗୁଛି ଆର ବର୍ଷ ଅଡିସନ ମୁଁ ଆସିପାରିବିନି।
କାହିଁକି, କଣ ହେଇଛି?
ଯୋଉ ଭଳିଆ ରେଟ୍ରେ ବାଳ ଛିଡ଼ି ଚାଲିଛି, ଡାଣ୍ଡ୍ରଫ ହେଇଚାଲିଛି, ମତେ ଲାଗୁଛି ଆର ବର୍ଷ ମୁଁ ଚନ୍ଦା ହେଇଯିବି।
ତ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କର ନା।
କ'ଣ ଆଉ କରିବି? କେତେ ସାବୁନ ୟୁଜ୍ କରିସାରିଲାଣି, କିଛି ବି ଫାଇଦା ହଉନି।
ଆରେ, ତମେ ସାବୁନ ୟୁଜ୍ କରୁଛ? ଆଉ ସାବୁନ ୟୁଜ୍ କଲେ ତ ଏଇଆ ହବ ନା। ୟୁଜ୍ କର ମୁସ୍ତାକର hair growth kit.
Hair growth kit? ଆରେ, ଏଇଟା କ'ଣ?
ଆରେ, ଏଥିରେ ଅଛି ମୁସ୍ତାକର ନୂଆ ହେୟାର କୋକାଲୋ ଶ୍ୟାମ୍ପୁ। ଆରେ, ଇଏ ଆଲୋଭେରା ଆଉ ନଡ଼ିଆର ମିଶ୍ରଣରୁ ତିଆରି ହେଇଛି। ଏଥିରେ ଆଲୋଭେରାର ଛୋଟ ଛୋଟ ବିଟ୍ସ ବି ଅଛି। ଏଇଟା ତମର ଡେଣ୍ଡ୍ରଫ ପ୍ରୋବ୍ଲେମକୁ ପୁରା କମେଇ ଦେବ ଆଉ ହେୟାର ଫଲ୍ କମ୍ କରିବାରେ ବି ସାହାଯ୍ୟ କରିବ।
ଆରେ ବାহ, ଆରେ ଏତେ ତ ଗୋଟିଏ ପମ୍ପ ମାରିଲେ ପୁରା ନଡ଼ିଆର ସୁଗନ୍ଧ ଆସୁଛି।
ଏଇ ସାମ୍ପୁ ଲଗେଇ ଗାଧୋଇ ସାରିଲା ପରେ ୟୁଜ୍ କରିବ ମୁସ୍ତାକର କୋକାଲୋ ହେୟାର ଗ୍ରୋଥ୍ କ୍ରିମ୍। ଆଉ ଏଥିରେ ଅଛି ରିଏଲ୍ ଆଲୋଭେରା ବିଟ୍ସ, ଯାହାଦ୍ୱାରା ତମ ବାଳର ଗ୍ରୋଥ୍ ବହୁତ ଭଲସେ ହେବ ଆଉ ତମ ବାଳ ବି ମୋ ବାଳ ଭଳିଆ ଷ୍ଟାଇଲିଶ ରହିବ।
ଆରେ ବାহ, ତୋ ବାଳ ତ ବଢ଼ିଆ ଅଛି। ତୁ ଗୋଟେ କାମ କର, ତୁ ଏ କମ୍ବୋଟା ମତେ ଦେଇଦେ।
ମୁଁ ଜମା ଦେବିନି। ତମର ଯଦି ଦରକାର, ତମେ ଅନଲାଇନରୁ ଅର୍ଡ଼ର କରିଦିଅ। ମୁଁ ଡେସ୍କ୍ରିପସନ୍ ଆଉ କମେଣ୍ଟ ପିନ୍ ଦୁଇଟା ଜାଗାରେ ଲିଙ୍କ୍ ଦେଇଦେଇଛି, ସେଇଠୁ ଯାଇକି ଅର୍ଡ଼ର କରିଦିଅ।
ହଁ, ତାହେଲେ ମୁଁ ଆଜି କ'ଣ ଏବେ ହିଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରୁଛି।
ଆଜ୍ଞା ହଁ ସାଙ୍ଗମାନେ, ଯଦି ଆପଣଙ୍କ ବାଳର ବି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଡେଣ୍ଡ୍ରଫ୍, ହେୟାର ଫଲ୍ କିଛି ବି, ତାହେଲେ ଥରୁଟିଏ ନିହାତି ଭାବରେ ୟୁଜ୍ କରନ୍ତୁ ମୁସ୍ତାକର କୋକାଲୋ ହେୟାର ଗ୍ରୋଥ୍ କିଟ୍। ଆଉ ଗୋଟେ କଥା ହେଲା, ଆଜିଠୁ ସେ ସାବୁନ ୟୁଜ୍ କରିବା ବନ୍ଦ କରନ୍ତୁ। ଏ ସାବୁନ ୟୁଜ୍ କରିବା ଦ୍ୱାରା ଆପଣଙ୍କ ବାଳର ବହୁତ ହି କ୍ଷତି ହେଇଥାଏ। ତାହେଲେ ଆଜିଠୁ କ'ଣ ୟୁଜ୍ କରିବେ? ମୁସ୍ତାକର କୋକାଲୋ ହେୟାର ଗ୍ରୋଥ୍ ସାମ୍ପୁ ଆଉ କୋକାଲୋ ହେୟାର ଗ୍ରୋଥ୍ କ୍ରିମ୍। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। କିଏ ରହିଲେ? ଏ ହନୁ ମ୍ୟାଡ଼ାମକୁ ପଠା।
ଏବେ ଯିଏ ଆସିବେ ସେ ଜଣେ ବିଶ୍ୱ ସୁନ୍ଦରୀ, ହେଲେ କ'ଣ ହବ, ପାଖରୁ ଦୁର୍ଗନ୍ଧ ଆସେ ନର୍ଦ୍ଦମା ପରି। ଚାଲନ୍ତୁ ଡାକିବା ନକରି ଡେରି, ସେ ହେଉଛନ୍ତି ମିସ୍ ହନୁଭା।
ଅନୁମତି ଦେଲା ପରେ ମୁଁ ସପନ ଦେଖେ ତ।
ବୁଝିଲ ହନୁମା ମ୍ୟାଡ଼ାମ, ଆମେ ପା ଜଜ୍ ଲୋକ, ଆମେ କଣ ଏକ ସହିତ ଯିବା? ଆମେ ଅଲଗା ଯିବା।
ନାଳା।
ଆମେ ବୁଝିଲ ପାତିଆ।
ଏ ଓଡ଼ିଶା କା ଦଲାଲ ନାଳାସିସ୍ ବାବୁ, ଆପଣ ଏଇ ସିଟ୍ରେ ବସିବା ପାଇଁ, ଏତେ ବାଟ ଆସିବା ପାଇଁ କେତେ କଷ୍ଟ କରିଛନ୍ତି?
ମୁଁ ଯେତେବେଳେ ମୋ ଜର୍ଣ୍ଣି ଆରମ୍ଭ କଲି, ମୋ ଆଗରେ ଦୁଇଟା ରାସ୍ତା ଥିଲା। ଗୋଟେ ଥିଲା ବାଣୀ ବିହାରକୁ, ଆଉ ଗୋଟେ ଥିଲା ରସୁଲଗଡ଼।
ତାହେଲେ ନିଶ୍ଚୟ ଆପଣ ବାଣୀବିହାର ଦେଇକି ଏଠିକି ଆସିଥିବେ।
ନାଇଁ, ମୁଁ ଆଗେ କାଉଣ୍ଟରକୁ ଗଲି।
ତମ ପ୍ରଡକ୍ସନ ବାଲା ଯୋଉ ପଇସା ଦେଇଥିଲେ ଅଟୋ ଭଡ଼ା, ସେଇଥିରେ ଗୋଟେ ଚିଲ୍ଡ ବିୟର କିଣିକି ପିଇଦେଲି। ଖରା ହଉଛି ନା। ତାପରେ ଆଉ କ'ଣ, ପଇସା ନାହିଁ, ଲିଫ୍ଟ ମାଗିଲି ଆଉ।
କାରଣ ଆପଣ ଲିଫ୍ଟ ମାଗିକି ଆସିଲେ?
ନା ବା, ସେ ଶଳା ଶ୍ୱଶୁର ପୁଅ ବାଇକ୍ ବାଲା ଲିଫ୍ଟ ଦେଲାନି, ମା ଭଉଣୀ ସବୁ ଦେଇ ପଳେଇଲା। ତାପରେ ଆଉ କ'ଣ, ଚାଲି ଚାଲିକି ଏଇଠି କହିଲି ଆଉ।
ତାପରେ ପାତି ବାବୁ, ଆପଣ ଏଠି କେତେ କଷ୍ଟ କରିକି ଆଇସ୍?
I'm so very much excited and Raja Banderi coming. June ମାସ ଖରା ଲୋ ନାହିଁ, very struggling artist and very I am so proud of me. He is not so be careful.
ଆଉ ଆସୁନ ନା, ସେତିକି ଘୋଷିକି ଆସିଥିଲ ବୋଧେ। ଆରେ, ତ ମୁହଁକୁ ତ ଇଂଲିଶ ଶୋଭା ପାଉନି, କାଇଁ ବାଳୁକୁ ଇଂଲିଶ କହୁଛ? ବସୁନ ଚୁପଚାପ। ଆରମ୍ଭ କର।
ମ୍ୟାମ୍, ଆପଣ କିଛି कहना होती?
ମୁଁ ମୋ ବୟଫ୍ରେଣ୍ଡର BMW କାରରେ ଆସିଛି, ପୁଣି ଛାତ ଖୋଲିକିରି।
ଆଚ୍ଛା, କିଏ ଆମ ରହିଲେ ଫାଷ୍ଟ ବାନ୍ଦେରୀ? ପଳେଇ ଆସ ଜଲ୍ଦି ଜଲ୍ଦି, ଆଉ ନକରି ଡେରି।
କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ?
ଆଚ୍ଛା, ତମେ କ'ଣ କରୁଛ?
ସାର୍, ମୁଁ ଛେଚାପିଠା ପ୍ରାଇଭେଟ ଲିମିଟେଡରେ ବସ୍କ ପିଏ।
ପିଉଛ? ଏ ତାଙ୍କର ପିଉଛ, ଆମର ପିଉନ? ମାନେ କଣ ସେଇଟା? ପାତି ସାର୍, କ'ଣ ସେଇଟା?
ବାଳକୁ ଜାଣିନ ତ ପଚାରୁଛ କାହିଁକି?
ଏ ପାଣି ପାଣି।
ପାଣି, ହଁ, ପାଣି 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 ପିଇବ? ପାଣି ନିଅ ପାଣି।
ଛାଡ଼ ସେ କଥା, ତମେ ଯାହା କରୁଛ କର, ତମେ ଏଇଠି କଣ କରିବ କହିଲ?
ସାର୍, ମୁଁ ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, ସୋଦିଂ ସବୁ କରିପାରିବି ସାର୍।
ଇଏ ଆକ୍ଟିଂ ଡ୍ୟାନ୍ସିଂ ତ ଆମକୁ ଜଣା ନାହିଁ, ଆମେ କଣ ଜଜ୍ କରିବା? ତମେ ଗୋଟେ କାମ କର, ମଡେଲିଂ କରିଦିଅ।
ପାତି ସାର୍, ଟିକେ ଟିକେ, ପାତି ସାର୍ ଟିକେ, ଖାଲି ଗୋଟେ କଲ୍ ଆସୁଛି, ଟିକେ ଟିକେ।
ହଁ,
ଆଲୋ ମାଇକିଣା, କାଇଁ ବାଳୁ କଲ୍ କରୁଛୁ ଏଇକିଣା? ଆଲୋ, ମୁଁ କହିଲ ଶୋରେ ଅଛି, ରଜ ବାନ୍ଦିରି ଶୋରେ। ହଁ, ଏଇଠି ଚାରିଆଡ଼େ କ୍ୟାମେରା ଲାଗିଛି, ଆଉ ଯଦି ସେମାନେ ଦେଖିଲେ ପେମେଣ୍ଟ କାଟିଦେବେ। ତାପରେ ତ ପେଟକୁ ଦାନା ଗାଣ୍ଡିକି କନା, ସମସ୍ତଙ୍କୁ ହେଇଯିବ ମନା। ହଁ ପାତି ବାବୁ, ପଚାର।
ପୋଷ୍ଟ
ଆରେ ତମେ ପଚାର, ଏଠି ଲେଟ୍ ହଉଛି।
ଫଟୋଟା ବି ଉଠେଇନି, ସହି ତ ପାରିବନି ଆଉ।
ଚାଲ ଚାଲ, ମଡେଲିଂ।
କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ?
ହଁ, ଆରେ ତମେ ମଡେଲିଂ କରୁଛ ନା ପାଡଲିଂ କରୁଛ?
ଆଚ୍ଛା, ତମେ କୋଉ ଯାଇ ପଢିଛ?
BSc।
BSc. ଓ, ତମେ ଏସି ସଜାଡ଼ିଲା ଯାଏ ପାଠ ପଢିଛ। ଆମ ଘରେ ବି ଗୋଟେ ଏସି ଭାଙ୍ଗି ଯାଇଛି, ଆସି ଟିକେ ସଜାଡ଼ି ଦିଅନ୍ତନି।
ମ୍ୟାଡାମ, ତମ ଯେ ଏଇଠି ଏସି କଥା କହୁନ, ତମ ଘର ଫ୍ୟାନ୍ ଅଛି ତ? ମାନେ ବିଞ୍ଚଣା ବୁଲେଇବା ଲୋକ କହୁଛି କଣ ନା ଏସି। ନାଇଁ, ମାନେ ଅଛି ଅଛି, ଏସି ଅଛି, ବି ଏସି ମାନେ ବଡ ଏସି, ହେଇ ବଡ ଏସି। ତମେ ଆଗ କର, ଆଗ କର।
ଶଳା ମୂର୍ଖ।
ଆଚ୍ଛା, ରଜରେ ଝିଅମାନେ କଣ କରନ୍ତି?
ସାର୍, ଦୋଳି ଖେଳନ୍ତି।
ଆଉ ତାହେଲେ ପୁଅମାନେ?
ସାର୍, ପେଲନ୍ତି। ଓହୋ, ମାନେ ପଛରୁ ଦୋଳି ପେଲନ୍ତି।
ରଜରେ ଝିଅମାନେ ଯେତେବେଳେ ଦୋଳି ଖେଳନ୍ତି, ପାଟିରେ ଗୋଟେ କଣ ଚୋବେଇକି ଏମିତି କରିକି ଦୋଳି ଖେଳନ୍ତି, ସେଟା କଣ ଚୋବାନ୍ତି?
ସାର୍, ସଫଲ।
ସଫଲ? ଆରେ ମୁଁ ତ ଶୁଣୁଛି ପାନ।
ଆଉ କଣ ସେ ଯୁଗ ଅଛି? ପାନ ଆଣ, ତାପରେ ଗୁଆ କାଟ, ତାକୁ ମୋଡ, ଭାଙ୍ଗ, ଖାଅ। ଏତେ ପାଲା କିଏ କରିବ? ସଫଲ ଆଣ, ଚିର, ପତି ପକା, ଖାଇଦିଅ।
ଭେରି ଗୁଡ, ବଢିଆ ଟ୍ୟାଲେଣ୍ଟ ତମ ମାନିବାକୁ ପଡିବ, ଗଭୀର ଜ୍ଞାନ।
ହଁ, ଯିବା ଯିବା। ଆଚ୍ଛା କହିଲ, ଏ ଦୁନିଆରେ କିଏ କାହାର?
ଏଇ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର, ଯଦି କିଏ ନିଜର ସଫଲ ଆଉ ବାହାର।
ତମେ ବୋଧେ ସଫଲ ପ୍ରେମୀ, ଖାଲି ସଫଲ ଗୁଣ ଗାଉଛ।
ବୋଲ ଯୁବା କେଶରୀ।
ବୋଲ ଯୁବା କେଶରୀ।
ଇଏ ତମକୁ ଯଦି ଲକ୍ଷେ ଟଙ୍କା ଆଉ ପାଛିଏ ବୁଦ୍ଧି ଦିଟା ଜିନିଷ ଦିଆଯାଏ, ତମେ କୋଉଟା ଚୁଜ୍ କରିବ?
ଏତେ ଭାବିବାର ସାର୍ କିଛି ନାହିଁ, ମୁଁ ଲକ୍ଷେ ଟଙ୍କା ହିଁ ନେବି।
ହେଲେ ମୁଁ ତ ହେଇଥିଲେ ପାଛିଏ ବୁଦ୍ଧି ନେଇଥାନ୍ତି।
ଯାହା ପାଖରେ ଯୋଉଟା ନଥିବ ସେ ସେଇଟା ହିଁ ନବ, ଆପଣ ବୁଦ୍ଧି ହିଁ ନିଅନ୍ତୁ।
ଆଚ୍ଛା, ବାଇଗଣ ବେଳେ ବାହାଘର ରୁଆ ମାନେ କଣ?
ହାଇ, ଭୁଲ କହିଲ।
ହଁ, ବାହାଘର ବେଳେ ବାଇଗଣ ରୁଆ, ତା ଅର୍ଥ କଣ?
ବାହାଘର ଭୋଜିରେ ବାଇଗଣକୁ ରୁଆ ରୁଆ କରି ପକେଇ ଦିଅନ୍ତି, ଆଉ କଣ?
ହଁ, ଗୁଡ ଆନ୍ସର, ଗୁଡ ଆନ୍ସର, ବଢିଆ କରିଛ। ଗୋଟେ ତାଳି ହେଇଯାଉ ତାଙ୍କ ପାଇଁ, ଗୋଟେ ତାଳି ହେଇଯାଉ। ହଁ, ଏବେ ଭଲ ଭଲ ଯାଅ ଭାରି ତମେ। ଆରେ ଯାଅ ତମେ।
ନନସେନ୍ସ, କିଛି ଜଣା ନାହିଁ, ମତେ ଆସୁଛନ୍ତି କହିବା ପାଇଁ।
କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଚ୍ଛା, ତମେ କୋଉଠୁ ଆସିଛ?
ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ଆଚ୍ଛା, ବାଲିର ସହର ଯଦି ବାଲେଶ୍ୱର ହେଲା, ତାହେଲେ ପାଣିର ସହରଟା କ'ଣ ହବ?
ତାହେଲେ ପାଣିର ସହର ପାଣେଶ୍ୱର।
ପାଣିଆ ଅସୁର। ତମେ କଣ କରିବ?
ଆକ୍ଚୁଆଲି ସାର୍, ମୁଁ ବହୁତ ଭଲ ଗପ କୁହେ। ଯଦି ଆପଣ କହିବେ ତାହେଲେ ମୁଁ ଏଠି ଠିଆ ଠିଆ ଗପ ଗୋଟେ କହିଦେବି ଆଉ।
ଗପ କହିବ? ହଁ, କୁହ କୁହ, ଗପ କହିବି, କୁହ।
ଗୋଟେ ପାରାଟେ ଧାନ ଖାଉଥିଲା।
ପାରା, ହଁ।
ହଠାତ୍ କଣ ହେଲା କେଜାଣି, ଉଡ଼ିଗଲା। ତାପରେ ଉଡ଼ିଲା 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 ଉଡ଼ିଲା।
ତାପରେ କୁଆଡେ ଗଲା?
କୁଆଡ଼େ ଯାଇନି ସାର୍, ଏଯାଏଁ ଉଡୁଛି।
ଆଚ୍ଛା, ତମର ବୟଫ୍ରେଣ୍ଡ ଅଛି ନା ତମେ ସିଙ୍ଗଲ ଅଛ? କାନ୍ଦୁନି କାନ୍ଦୁନି, କଣ ହେଇଛି କୁହ, ବୁଝିବା କଣ ହେଇଛି।
ମୋ ବୟଫ୍ରେଣ୍ଡ ମତେ ରାଉରକେଲା ନବ କହିକି ରାଉଳ ଗୁଣ୍ଡି ଧରେଇ ଦେଇକି ମୋ ହାତରେ କୁଆଡ଼େ ପଳେଇଲା।
ଓ ଆଚ୍ଛା, ତମର ବ୍ରେକଅପ୍ ହେଇଯାଇଛି। ବହୁତ ଖରାପ, ବହୁତ ଖରାପ। ଆରେ ନା ବାବୁ, ତମର କଣ ହେଲା?
ତାଙ୍କର ବି ବ୍ରେକଅପ୍ ହେଇଯାଇଛି।
ତମର ବ୍ରେକଅପ୍ ହେଇଯାଇଛି?
ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, 7 ଜନ୍ମ ସାଙ୍ଗରେ ଚାଲିବ ବୋଲି କଥା ଦେଇଥିଲା, ହେଲେ ଆଉ 7 ଦିନ ପରେ ମୋ ସାଙ୍ଗର ଛୁଆକୁ ଜନ୍ମ କରିବ।
ବହୁତ ଖରାପ ହେଲା, ବହୁତ ଖରାପ।
ନା, ତମେ ସୋଦିବ।
ହଉ, ତମର ଆଉ ତମର ଯଦି ହାଣ୍ଡି ଫଟା ଚିତ୍କାର ବନ୍ଦ ହେଲା, ତାହେଲେ ଆମେ ସୋରେ ଆଗକୁ ବଢିବା।
ହଉ, ବଢାଅ ବଢାଅ।
ଆଚ୍ଛା କହିଲ, ତମେ 2000 ଟଙ୍କିଆ ନୋଟ ଦେଖିଛ?
ହଁ, ଦେଖିଛି।
ସେଥିରେ ମହାତ୍ମା ଗାନ୍ଧୀ ସବୁବେଳେ ହସନ୍ତି କଣ ପାଇଁ?
ଯଦି ମହାତ୍ମା ଗାନ୍ଧୀ ନ ହସିକି କାନ୍ଦିବେ, ତାହେଲେ ତାଙ୍କ ଆଖି ଲୁହରେ ଦାମୀ ନୋଟଟା ଓଦା ହେଇକି ନଷ୍ଟ ହେଇଯିବନି? ଏଥିପାଇଁ କିଏ ଦାୟୀ ହବ ଯେ?
ଆଚ୍ଛା, ରଜ କେମିତି ପାଳନ କରାହୁଏ?
ରଜରେ ପାନ ଫାନ ଖାଇକି ତାସ ଫାସ ଖେଳିକି ରଜକୁ ପୁରା ଓଲଟେଇ ଦଉ, ତାପରେ ତ ଜର ହେଇଯାଏ ଆଉ।
ଆଚ୍ଛା, ରଜ କେତେ ଦିନ ପାଳନ କରାଯାଏ?
ସାର୍, ରଜ 3 ଦିନ ପାଳନ କରାଯାଏ।
କଣ କଣ?
ଫାର୍ଷ୍ଟ ଦିନକୁ ପହିଲି ରଜ, ସେକେଣ୍ଡ ଦିନକୁ ଦ୍ୱିତୀୟ ପହିଲି ରଜ, ଆଉ ଥାର୍ଡ ଦିନକୁ ତୃତୀୟ ପହିଲି ରଜ।
ରଜ ଉପରେ ତମର ଗଭୀର ଜ୍ଞାନ।
ଆଜ୍ଞା ସାର୍।
ଆଚ୍ଛା, ଆୟତ କ୍ଷେତ୍ରର ପରିସୀମା କାହାକୁ କୁହାଯାଏ?
ସାର୍, ସୀମା କଣ ଆଉ ଅଛି? ସେ ବା 3 ବର୍ଷ ହବ ବାହା ହେଇକି 3ଟା ଛୁଆର ମା ହେଲାଣି।
ତାହେଲେ ପରିଶ୍ରମର ଫଳ ମିଠା କାହିଁକି?
ମୁଁ ତ ପରିଶ୍ରମ କରୁଛି, ହେଲେ କେଜାଣି କିଏ ଫଳ ପାଚିବା ଆଗରୁ ବାଡ଼ିରେ ପଶି ଖାଇ ଦଉଛି। ମୁଁ ତ ଫଳ ଖାଇବାକୁ ପାଉନି, ମିଠା କି ଖଟା ମୁଁ କେମିତି ଜାଣିବି?
ଆଚ୍ଛା, ତମେ ଆଉ କଣ ଶିଖିଛ?
ମତେ ଭଲ ସିଙ୍ଗିଂ କରି ଆସେ।
ହଉ, ତମେ ଡ୍ୟାନ୍ସ କର।
ଓହୋ, ଷ୍ଟପ୍! ଆମକୁ ବାନ୍ଦେରୀ ଦରକାର, ସୁନ୍ଦରୀ ନୁହଁ। ନେକ୍ସଟ ସିଜନକୁ ଆସ।
କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଚ୍ଛା, କୋଉଠି ଆସିଛ?
ସାର୍, ପାହାଡ଼ପୁର।
ଆଚ୍ଛା କହିଲ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ୟା ମାନେ କଣ?
ହଁ, କିଛି ନାହିଁ ସାର୍, ଗୋଟେ କଳା ଷଣ୍ଢ ଆସିକି ବାଡ଼ ଭାଙ୍ଗିକି ବାଡ଼ିରେ ବସିକି ସବୁ ବାଇଗଣ ଖାଇଗଲା।
ଲାଗୁଛି ପୁରା ଇତିହାସ ବହିକୁ ଚାଟି ଦେଇକି ପଳେଇ ଆସିଛ ନା? ଗଭୀର ଜ୍ଞାନ ଆଉ। ଆଚ୍ଛା, କ'ଣ ପଢୁଛ?
Sir, chemistry honours sir.
କେ ମିସ୍ତ୍ରୀ? ଆଚ୍ଛା ପାତି ବାବୁ, ଆରେ ମୁଁ ଶୁଣିଥିଲି ପକ୍କା ମିସ୍ତ୍ରୀ ଅଛନ୍ତି, ରଙ୍ଗ ମିସ୍ତ୍ରୀ ଅଛନ୍ତି, ଆହୁରି ସବୁ ମିସ୍ତ୍ରୀ ଅଛନ୍ତି। ହେଲେ ଏଇ ଯୋଉ କେ ମିସ୍ତ୍ରୀଟା କୋଉ ପ୍ରକାର ମିସ୍ତ୍ରୀ?
କେ ପର କାଠ, କାଠ ମିସ୍ତ୍ରୀ।
ଆଚ୍ଛା, କାଠ ମିସ୍ତ୍ରୀ ନା? ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ହଉ, ବଢିଆ ବଢିଆ ବଢିଆ, ଶିଖ, କାମ ଶିଖ। ହଁ।
ଆଚ୍ଛା କହିଲ, ଯଦି ତମର ପରୀକ୍ଷାରେ ଖରାପ ନମ୍ବର ଆସେ ତାହେଲେ ତମେ କ'ଣ କରିବ?
କେହି ଜଣେ ବଡ଼ ଲୋକ କହିଛନ୍ତି, ଭଲ ଲୋକଙ୍କ ସହିତ ସବୁବେଳେ ଖରାପ ହିଁ ହେଇଥାଏ। ଏଇଆ ଭାବିକି ମୁଁ ମୋ ମନଟାକୁ ବୁଝେଇଦେବି ଆଉ କ'ଣ।
ଓଫ, ବାह, ବଢ଼ିଆ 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 ବଢ଼ିଆ। ତମର ତ ପ୍ରବଳ ଜ୍ଞାନ। ତମେ ରଜ ବାନ୍ଦେରୀ ଶୋକୁ କାହିଁ ଆସିଛ?
ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଇଠୁ ସବୁ ଟ୍ରେନ୍ ଯିବା ଆସିବା କରେ। ଆପଣ ଯଦି ମୋତେ କହିଦେବେ କଳାହାଣ୍ଡିକୁ ଟ୍ରେନ୍ କେତେବେଳେ ଯାଉଛି, ମୁଁ ସେଥିରେ ବସି ଘରକୁ ପଳେଇବି ଆଉ କ'ଣ।
ତମେ କଳାହାଣ୍ଡି କାହିଁକି ଯିବ? ନା, ତମେ କଳାହାଣ୍ଡି କାହିଁକି ଯିବ? ମୁଁ ଥାଉ ଥାଉ ତମେ କଳାହାଣ୍ଡି ପଳେଇବ? ତମେ ଗୋଟେ କାମ କର, ମୋ ପାଖକୁ ପଳେଇ ଆସ। କାହିଁକିନା ମୁଁ ଦେଖିବାକୁ ଏମିତିରେ କଳା ଆଉ ମୋ ମୁହଁଟା ହାଣ୍ଡି ଭଳିଆ ହେଲା ନା? ହାଣ୍ଡି କଳା ମାନେ କଳାହାଣ୍ଡି। ମୋ ପାଖକୁ ପଳେଇ ଆସ ନା।
ଆଚ୍ଛା, ଭିତରକନିକାରେ କ'ଣ ଅଛି?
ମୁଁ ଜାଣିନି ସାର୍।
ଭିତରକନିକା କେବେ ଯାଇନ ବୋଧେ?
ନାଇଁ ସାର୍, ଯାଇନି। ଚାଲନାହାନ୍ତି ସାର୍, କେବେ ଗୋଟେ ବୁଲିକି ଯାଇକି ଦେଖିକି ଆସିବା।
ହଉ, ଯିବା ଯିବା।
ଦେଖି କହିଲ, ପାଳଭୂତ କାହାକୁ କହନ୍ତି?
ସେଇଠି ଯୋଉ ବସିଛନ୍ତି, ସେଇଠି ପାତି ସାର୍, ତାଙ୍କୁ ହିଁ କୁହାଯାଏ।
ଇଏ କି ବାଳ କୋଶ୍ଚିନ୍! ମତେ କହିଲ, ଏଇଟା ସ୍କ୍ରିପ୍ଟରେ କୋଉଠି ଅଛି ମତେ କହିଲ।
ଆକ୍ଚୁଆଲି ସ୍କ୍ରିପ୍ଟ କ'ଣ ଦରକାର? ମୋ ମନକୁ ଆସିଲା, ମୁଁ କହିଦେଲି।
ଓ ହଉ।
ଆଚ୍ଛା କହିଲ, ତାମ୍ବୁଳ କାହାକୁ କୁହାଯାଏ?
ସାର୍, ଆମ୍ବୁଲର ଭାଇକୁ ତାମ୍ବୁଲ କୁହାଯାଏ।
ଆଚ୍ଛା, ମିଥୁନ ସଂକ୍ରାନ୍ତି କୋଉ ରଜକୁ କୁହାଯାଏ?
ସାର୍, ଦ୍ୱିତୀୟ ରଜକୁ କୁହାଯାଏ।
ତାହେଲେ ତୃତୀୟ ରଜକୁ କ'ଣ କୁହାଯାଏ?
ଚକ୍ରବର୍ତ୍ତୀ ସଂକ୍ରାନ୍ତି। ଆଉ 2 ଦିନ ଯଦି ମିଶେଇଦେଲ, ମିଥୁନ ଚକ୍ରବର୍ତ୍ତୀ ଆଉ କ'ଣ।
1999 ମସିହାରେ କ'ଣ ହେଇଥିଲା?
ସାର୍, ସେଇଦିନ ଗୋଟେ ସୁନ୍ଦର ସୁଶୀଳ ସଂସ୍କାରୀ ଝିଅର ଜନ୍ମ ହେଇଥିଲା।
ହଁ, କିଏ ସିଏ, କିଏ?
ଆଉ କିଏ ହବ, ମୁଁ ନିଜେ।
ଆଚ୍ଛା, ତମକୁ ଡ୍ୟାନ୍ସ ଆସେ?
ହଁ, ଆସେ।
ସିଙ୍ଗିଂ?
ହଁ, ଆସେ।
ଆକ୍ଟିଂ?
ସାର୍, ସବୁ ଆସେ। ଆପଣ କ'ଣ ଦେଖିବେ କହୁନାହାନ୍ତି?
ସବୁ ଆସେ ନା? ଆଚ୍ଛା, ତାହେଲେ ତମେ ଗୋଟେ କାମ କର, ଘରକୁ ପଳାଅ।
କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ?
ଆଜ୍ଞା ନମସ୍କାର।
ଆରେ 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 ଆରେ, ଥାଉ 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 ଥାଉ।
ନମସ୍କାର, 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 ନମସ୍କାର।
ଅତିଭକ୍ତି ଚୋରର ନୁହଁ, ଡକାୟତର ଲକ୍ଷଣ।
ରଜ ପର୍ବ କେତେ ଦିନ ପାଳନ କରାହୁଏ?
ସାର୍, 3 ଦିନ।
ଯଦି 3 ଦିନ ଜାଗାରେ 2 ଦିନ କରାହୁଏ ତାହେଲେ କ'ଣ ହବ?
ଆଚ୍ଛା ସାର୍, ଆପଣ ତିନି ଜଣ ଜଜ୍ଙ୍କ ଭିତରୁ ଆପଣଙ୍କୁ ଜଜ୍ରୁ କଟା ହେଇକି ଯଦି ସେ ଦି ଜଣଙ୍କୁ ରଖା ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ଆଚ୍ଛା, ତାଜମହଲ କିଏ ତିଆରି କରିଥିଲେ?
ତାଜମହଲ? ସାର୍, ତାଜମହଲ ମୁଁ ନିଜେ ତିଆରି କରିଛି।
ତମେ ନିଜେ? ଆରେ ଆମେ କ'ଣ ଶୁଣିଥିଲୁ ଶାହଜାହାନ ତିଆରି କରିଥିଲେ ବୋଲି।
ନାଇଁ ସାର୍, ସେ ତାଜମହଲ ଅଲଗା ନା। କାଲି ଆମ ପୁଅର ସ୍କୁଲ ପ୍ରୋଜେକ୍ଟ ଥିଲା, ତାକୁ ମୁଁ ଗୋଟେ ସୋଲରେ ବନେଇକି ଦେଇ ଦେଇଥିଲି ଆଉ।
କହିଲ ଦେଖି, ଦାଣ୍ଡି ଯାତ୍ରା କେବେ ହେଇଥିଲା?
ଦାଣ୍ଡି ଯାତ୍ରା କାଇଁ ନାହିଁ ତ ସାର୍। ମୁଁ ଯେତିକି ଜାଣିଛି, ଆମ ଗାଁକୁ କ'ଣ ତ ସେଇଟା କୋଣାର୍କ ଗଣନାଟ୍ୟ ଆସିକି ଯାତ୍ରା କରିକି ଯାଇଥିଲା। ଆଉ ଦାଣ୍ଡି ଅପେରା କୋଉଦିନ ଆସିକି ଯାତ୍ରା କରିଗଲା ମୁଁ ଜାଣିନି ସାର୍।
ଅଦ୍ଭୁତ ଟ୍ୟାଲେଣ୍ଟ ତମର ନା? କୋଉଠି ଏତେ ଦିନ ଯାଏ ଲୁଚେଇ ରଖିଥିଲ? ଆଚ୍ଛା, ଏବେ କୁହ, ଏଡିସ୍ ମଶା କାମୁଡ଼ିଲେ କ'ଣ ହୁଏ?
ଏଡିସ୍ ମଶା କାମୁଡ଼ିଲେ ସାର୍ ଏଡ୍ସ ରୋଗ, ସାର୍, ଏଡ୍ସ ରୋଗ।
କି ଆନ୍ସର ତମର! ଏମିତି ଆନ୍ସର ଗୁଗଲରେ ଖୋଜିଲେ ବି ମିଳିବନି ବା।
ଆଜ୍ଞା ସାର୍।
ହଉ ଛାଡ଼, ଏବେ କୁହ, ଡେଙ୍ଗୁ ରୋଗ କାହିଁକି ହୁଏ?
ସାର୍, ଗାଁରେ ଅଧିକ ଡେଙ୍ଗୁରା ବଜେଇଲେ ଡେଙ୍ଗୁ ରୋଗ ହୁଏ।
ନମସ୍କାର।
ମୁଁ ତମକୁ ନମସ୍କାର କରୁଛି।
ଆଚ୍ଛା, ତମର ବୟଫ୍ରେଣ୍ଡ ଅଛି?
ଗୋଟେ ବୟଫ୍ରେଣ୍ଡ ଥିଲା ଯେ ସେ ମୋ ହୃଦୟକୁ ଭାଙ୍ଗି ଦେଇ ପଳେଇଲା।
ତାହେଲେ ସେ ଭଙ୍ଗା ହୃଦୟକୁ ତମେ ଫେଭିକ୍ୱିକ୍ ମାରି ଯୋଡ଼ିଦେଲନି। ତାହେଲେ ଭଲ ପାଇବା ପାଇଁ କ'ଣ ଦରକାର?
ଭଲ ପାଇବା ପାଇଁ ସଫା ହୃଦୟଟେ ଦରକାର।
ଆଚ୍ଛା, କୋଉ ସର୍ଫ ମାରି ସଫା କଲେ ହୃଦୟଟା ଭଲ ସଫା ହବ?
ସର୍ଫ କ'ଣ ଦରକାର ଯେ, ଆପଣ ଗୋଟେ କାମ କରନ୍ତୁ, ଗାମାସିନ୍ ଖାଇଦିଅନ୍ତୁ, ହୃଦୟ ସହ ଆପଣ ବି ସଫା ହେଇଯିବେ।
ଯଦି ଝିଅ ଜନମ ପର ଘରକୁ ଲୋ, ତାହେଲେ ପୁଅ ଜନମ
କାଉଣ୍ଟରକୁ।
ଖାଲି ପୁଅ ପିଲା ଯାଉଛନ୍ତି, ଝିଅ ପିଲା ତମର ଯାଉଥିବେ କି? ଆଉ ଲୁଚେଇକି ପୁରା ଛୋଟ ପିଲାଙ୍କୁ ପଠେଇକି ମଦ କାଉଣ୍ଟର ମଦ ମଗଉଛନ୍ତି। ହଁ, ଆମ ପୁଅ ପିଲା ଖରାପ ନା? ନା, ପୁଅ ପିଲା ଖରାପ କି? ହଁ, ଗୋଟେ ଧନ୍ଦା ଚଲେଇବ। ଆଗ ସ୍କ୍ରିପ୍ଟ ଖାତା ଚିର ନା କାଟ, ରଷ୍ଟିକେଟ୍ କରିଦିଅନ୍ତୁ। ମତେ ରଗେଇବନି କହୁଛି। ଏଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ବାନ୍ଦେରୀ କରିପାରିବାନି।
ହଁ, ଠିକ ଠିକ ଠିକ। ଖାଲି ଟିକେ ଅପେକ୍ଷା କର, ତାକୁ ଲାଷ୍ଟ କ୍ୱେଶ୍ଚନଟା ପଚାରି ଦେଇ ବାହାର କରିଦେବୁ। ଟିକେ ଖାଲି ଗୋଟେ ମିନିଟ୍। ଆଚ୍ଛା କହିଲ, ନଈ ନ ଦେଖୁଣୁ ନଙ୍ଗଳା, ୟା ମାନେ କ'ଣ?
ସାର୍, ତାକୁ ଅତର୍ଛା ଝାଡ଼ା ମାଡ଼ିଛି ତ, ସେଥିପାଇଁ ସେ ନଈକୂଳକୁ ନଙ୍ଗଳା ହେଇକି ଝାଡ଼ା ପଳେଇଛି ଆଉ।
ମତେ ବି ଜୋର ଝାଡ଼ା ଲାଗିଲାଣି, ସେଇ ଭିତରେ ତମେ ଅପେକ୍ଷା ନ କରିକି ଏଠୁ ଜଲ୍ଦି ପଳାଅ।
କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ?
High high.
ଆଚ୍ଛା, କୋଉଠୁ ଆସିଛ ମାମା?
ମୁଁ ରଙ୍ଗମରାପୁରରୁ ଆସିଛି।
ରଙ୍ଗମରାପୁର? ବଢିଆ ହେଲା। ଆଉ ତମେ ଯେହେତୁ ରଙ୍ଗମରାପୁରରୁ ଆଇଛ, ମୁଁ କଣ କହୁଥିଲି କି, ଏଇ ଯୋଉ ସାଇଡରେ କାଳିଆ ଲୋକଟା ବଇଛି, ତାକୁ ଯଦି ଟିକେ ରଙ୍ଗ ମାରିକି ଗୋରା କରିଦିଅନ୍ତ, କାହିଁକି ନା ଆମ କ୍ୟାମେରା ମିସ୍ତ୍ରୀ ବା ତାକୁ ଗୋରା କରିପାରୁନି।
ତମ ନାଁ କ'ଣ?
ମୋ ନାଁ ଅରୁଡାଲ।
ଅରୁଆ ଡାଲମା?
ନା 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 ନା, ଅରୁଡାଲ ଅଫିସିଆଲ ଇନଷ୍ଟା ଆଇଡି।
ତାହେଲେ ତମେ କଣ କରିବ?
ଯେହେତୁ ମୁଁ ଇନଷ୍ଟାଗ୍ରାମରେ ବହୁତ ଫେମସ୍ ଅଛି, ଏମିତିରେ 50 ଫଲୋଅର ଅଛନ୍ତି, ଆପଣ ଯଦି କହିବେ ବ୍ଲଗିଂ, ରିଲ୍ସ, ଯାହା କହିବେ ତାହା କରିଦେବି ଆଉ।
ହଁ, ଗୋଟେ ରିଲ୍ସ କରି ଦେଖେଇଲ।
ତୁମର ନିହାତି ଦରକାର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର।
ଗୋଟିଏ ଥର? ନାଇଁ ନାଇଁ, ଗୋଟିଏ ଥର? ଆରେ ଗୋଟିଏ ଥର ପାଇଁ କେମିତି କ'ଣ କରି ପକେଇବ କି?
ଗୋଟିଏ ଥର ମିଳିଲେ ଆଇଫୋନ୍, ପାର୍ଲର, ପଇସା ବହୁତ କିଛି ପୁରା କେରକେରା କରି ଛିନଛତ୍ର କରି ଉଡ଼େଇଦେବି। ଆଉ ସେକେଣ୍ଡ ଟାଇମ୍ କ'ଣ ଦରକାର ଯେ?
ଆରେ ଇଏ ତ ଜବର ପଟି ପରା। ଆଲୋକ କେମିତି ଗତି କରେ କହିଲ?
ଆଲୋକ? ଇଏ ଆମ ଆଲୋକ ବାବୁ ତ, ସିଏ କେମିତି ଗତି କରିବ ମୁଁ କେମିତି କହିପାରିବି? ତା ଇଚ୍ଛା ପାଇଲେ ସିଏ ଆଣ୍ଠେଇ ଆଣ୍ଠେଇ ଯିବ, ତା ଇଚ୍ଛା ପାଇଲେ ସେ ପେଟେଇବ, ତା ଇଚ୍ଛା ପାଇଲେ ସେ ଧାଇଁବ। ଆଉ ମୁଁ କ'ଣ କହିପାରିବି ସେ କେମିତି ଯିବ?
ଆଚ୍ଛା କହିଲ, ସମୁଦ୍ରର ପାଣି କେତେ?
ସମୁଦ୍ରରେ କ'ଣ ଆଉ ପାଣି ଅଛି? ଏ ଯୋଉ ଖରା ଯୋଉ ହଉଛି ଯୋଉ ପ୍ରକାର, ଆଉ ସବୁ ପାଣି ବା ଶୁଖିକି କାଠ, ଖାଲି ବକଟେ ଲୁଣ ଅଛି।
ବାଇଗଣ କେତେଟା ମଞ୍ଜି କହିଲ?
ବାଇଗଣର କେତେଟା ମଞ୍ଜି ତ ମୁଁ ଜାଣିନି। ମତେ ଲାଗୁଛି ମଞ୍ଜିଆ ବାଇଗଣ ଖାଇକିରି ଆପଣ ଖାଲି ଗଲୁ ଦୋଷ ହଉଛି, ସେଥିପାଇଁ ଖାଲି ଗଲୁଆ କୋଶ୍ଚିନ୍ ଗୁଡ଼ାକ ପଚାରୁଛି।
ନାଳା ପଳା, ଘରକୁ ପଳା, ବେଶୀ ଦାନ୍ତ ଶଳା।
ଆଚ୍ଛା, ଲୋକେ କୁହନ୍ତି କି ବସି ଖାଇଲେ ନଈବାଲି ସରେ, ଏ ମାନେ କ'ଣ?
ସାର୍, ଖାଇବାକୁ ତ କେତେ କ'ଣ ଅଛି, ଭାତ ଅଛି, ଡାଲି ଅଛି, ତରକାରୀ ଅଛି, ଖଟା ଅଛି, ଓଉ ରାଇତା ଅଛି, ହେଲେ ନଈ ବାଲି ଯାଉ ଖାଇବା କିଅଣ ଦରକାର କହିଲେ?
ଆଚ୍ଛା, ତମେ ଲିପଷ୍ଟିକ୍ କେମିତି ଲଗାଅ?
ସାର୍, ଡିପେଣ୍ଡ କରେ ଲିପଷ୍ଟିକ୍ଟା କାହାର। ଯଦି ମୋରି ହେଇଥିବ ତାକୁ ଆଣି ଆରାମସେ ଲଗେଇବି, ଆଉ ଯଦି ଆଉ କାହାର ହେଇଥିବ ତାକୁ ଆଣିବି ସାମ୍ନାରେ ବି।
ତମର ଗୋଟି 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 କରି ପ୍ରତ୍ୟେକଟି ଜିନିଷ ତମର ଭଲ ଲାଗିଲା, ମାଇଣ୍ଡ ବ୍ଲୋଇଂ, ଫାବୁଲସ୍। କିନ୍ତୁ ଆଉ ଗୋଟିଏ ଜିନିଷ ଦେଖିବି, ନାଚ।
ନାଚିଦିଅ, ନାଚିଦିଅ, ଟିକେ ନାଚିଦିଅ। ହଁ।
ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଇଁସିଆଣ ହେଇ କାଇଁ ପୁରଉଛ ମୁଣ୍ଡ? ତମକୁ ଗାଁ ଦାଣ୍ଡରେ ଛିଡ଼େଇବୁ ଯଦି ବାହାନ ଦବ।
ହଁ, କିସ କରିବୁ ରେ ତୁ?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ନା, ସବୁଥିରେ ଫିଟ୍, ହେଲେ ରଜ ବାନ୍ଦେରୀ ପାଇଁ ଫିଟ୍ ହଉନ। ତେଣୁକରି ଯୋଉ ବାଟେ ବାଟେ ଆସିଥିଲ ଧନ, ସେଇ ବାଟେ ବାଟେ କର ଗମନ। ଆଉ ହଁ, ହୁଅ ଟିକେ ପରିବର୍ତ୍ତନ।
କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ?
ସାର୍ ନମସ୍କାର। ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ତମେ କଣ କରୁଛ?
ସାର୍, ମୁଁ ବିଇଡି କରୁଛି।
ବିଡ଼ି ତିଆରି କରୁଛ?
ନାଇଁ ସାର୍, ମୁଁ ବିଇଡି କରୁଛି।
ହଁ, ବିଡ଼ି ତିଆରି କରିକି ତାପରେ ଟାଣୁଛ?
ଆଚ୍ଛା କୁହ, ମାଛ କାହିଁକି ପାଣିରେ ରୁହେ?
ସାର୍, ମାଛ ପାଣିରେ ରୁହନ୍ତିନି ଆଉ କ'ଣ ଡାଇନୋସର ରୁହନ୍ତା?
ତାହେଲେ ଷଣ୍ଢ ପିଠିରେ କୁଜ କାହିଁକି ଅଛି?
ସାର୍, ଷଣ୍ଢ କୁଜ ତ ଷଣ୍ଢ ବୋହୁଛି, ଆପଣଙ୍କର କ'ଣ ଅସୁବିଧା ହଉଛି?
ଆଚ୍ଛା, ତମେ କ'ଣ କ'ଣ ସବୁ କରିପାରିବ?
ସାର୍, ଯେହେତୁ ମୁଁ ଗାଁରୁ ଆସିଛି ତ ମୁଁ ଚୁଲି ଲିପି ପାରିବି, ଘଷି ପାରିପାରିବି, ଆଉ ଯଦି କହିବେ ତାହେଲେ ଝାଡୁ ବି ମାରିଦେବି ସାର୍।
ଏଇଟା ତ ସାଧାରଣ କଥା। ତମର ଯଦି କିଛି ସ୍ପେଶିଆଲ ଟ୍ୟାଲେଣ୍ଟ ଅଛି, ତାହେଲେ ଏଇଠି ଦେଖାଅ।
ସାର୍, ମୁଁ ଭଲ କଜିଆ କରେ।
ଭଲ କଜିଆ କରିପାର? ନା ନା, ଭଲ କଜିଆ କରିପାର? ମୋଠୁ ଭଲ କଜିଆ କରିପାରିବ? ମୋଠୁ ଭଲ କଜିଆ କରିପାରିବ କି? ଝାଡ଼ପଡ଼ା ଆଡ଼େଇ ଦବ, ମୋ ନାଁରେ କେସ୍ ମାରିବ, ପାଞ୍ଚ ଛଅଟା କେସ୍। ସବୁବେଳେ ବାଡ଼େଇଲା।
ମୋଠୁ ଭଲ ଝଗଡ଼ା? ନା ନା, ମୋଠୁ ଭଲ ଝଗଡ଼ା କିଏ କରିପାରିବେ? ମୋଠୁ ଭଲ ଝଗଡ଼ା ଦେଖ ମୁଁ କରୁଛି।
ତମ ଚେୟାର ଭାଙ୍ଗିଦେଲା ଭାଇ।
କଣ?
ନା ନା, ମୁଁ ପଇସା ଦେବି, ମୁଁ ପଇସା ଦେବି।
ଆଲୋ ଆଲୋ, କଣ କହିଲୁ? ମୋ ସାଙ୍ଗରେ ଝଗଡ଼ା କରିବୁ? ନାଇଁ ନାଇଁ, ମୋ ସାଙ୍ଗରେ ଝଗଡ଼ା କରିବୁ? ଆଲୋ ଆଲୋ ବଡି ଖାଇ, ତୋ ଶଙ୍ଖି ମୋଡି ନ ଦେଇଛି ଯଦି ମୋ ନାଁ ବି କଳି
କଣ କହିଲୁ? କଣ କହିଲୁ? ମୋ ଶଙ୍ଖି ମୋଡ଼ ଦେଖି, ମୋଡ଼ିଲୁ ଦେଖି, ମୋଡ଼ିଲୁ ଦେଖି ମୋ ଶଙ୍ଖି।
ମୋଡ଼ି ଦେବି।
ମୋ ଶଙ୍ଖି ତୁ ଧରିଦେଲୁ। ଆଇଲା ହେଇ, ଆଲୋ ହେଇ।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
କଣ କଲୁ ଲୋ ବାଡ଼ି ଖାଇ? ହାତ ଛିଡେଇ ଦେଲୁ।
ଆଲୋ ବଡି ଖାଇ ଅ।
ମାଡ଼ ଖାଇଯିବ ହନୁ, ଗୋଟେ ମାଡ଼ ଖାଇଯିବ ମତେ ଲାଗୁଛି।
ଛାଡ଼ିବିନି ତତେ ଲୋ, ଛାଡ଼ିବିନି।
ଖାଇଗଲା।
ଓ ବାଳ ସୋକ ମୋର ଆସିବାର ନଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ,
ଯାଅ ଯାଅ ହନୁ ମ୍ୟାଡ଼ାମ, ପଳାଅ, ଆମେ ବି ପଳଉଛୁ। ଏ ବର୍ଷ ବି ଆମକୁ ଆମ ମନ ପସନ୍ଦର ରଜ ବାନ୍ଦେରୀଟିଏ ମିଳିଲାନି। ଯଦି ଆପଣ ଚାହୁଁଛନ୍ତି ଏଇ ମିଶନ ଆମେ ଆଗାମୀ ବର୍ଷ ବି ଜାରି ରଖିବୁ, ତାହେଲେ କମେଣ୍ଟରେ ଜଣେଇବେ। ଆମେ ଯାଉଛୁ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କ ବାଳରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ବାଳ ଝଡ଼ୁଛି କିମ୍ବା ବାଳରେ ଡେଣ୍ଡ୍ରଫ୍ ହେଉଛି, ତାହେଲେ ୟୁଜ୍ କରନ୍ତୁ ମୁସ୍ତାକର କୋକାଲୋ ହେୟାର କ୍ରିମ୍ ଆଉ ମୁସ୍ତାକର କୋକାଲୋ ହେୟାର ଶ୍ୟାମ୍ପୁ। ଏଇଟା ୟୁଜ୍ କରି ମୋତେ ବହୁତ ଫାଇଦା ହେଉଛି, ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ଫାଇଦା ହେବ। ଚାଲ, ଆମେ ଯାଉଛୁ। ଏଇଟା ତ ମୋର, ମୁଁ ନେଇକି ଯାଉଛି।
ହଁ।
କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ? କିଏ ହେବ ରଜ ବାନ୍ଦେରୀ?